କାଲି ଯେମିତି ମୁଁ ତୁମମାନଙ୍କୁ କହିଥିଲି, ତୁମମାନଙ୍କୁ ମାନେ ମୁଁ କିଛି ଜଣଙ୍କୁ ଫୋନ୍ରେ କହିଥିଲି, ମେସେଜ୍ କରିଥିଲି କି ଫିଜିକ୍ସର ଭିଡ଼ିଓ ମୁଁ ଅପଲୋଡ଼ କରିବି ଆଜି। ତ ଫିଜିକ୍ସର ଭିଡ଼ିଓ ମୁଁ ଆଜି ନେଇକି ଆସିଛି। ଫିଜିକ୍ସର ଫାର୍ଷ୍ଟ ଚାପ୍ଟର ତୁମମାନଙ୍କର ଅଛି light reflection and refraction. Light reflection and reflection. First ଆମେ ଜାଣିନେବା ଲାଇଟ୍ଟା କ'ଣ, ଲାଇଟ୍ ଆମ କ'ଣ କାମରେ ଲାଗୁଛି। ଓକେ, ତ ତା ପୂର୍ବରୁ ତୁମମାନଙ୍କୁ ମୋର କୋଶ୍ଚିନ୍, ତୁମମାନେ ଜାଣିଥିବ କି ନ ଜାଣିଥିବ, ଆମେ ଦେଖୁଛୁ କେମିତି? How can we see? We can see through our eye. We can see through our eyes. I think most of the thing is depend upon eyes. ଭାବୁଛି ସମସ୍ତଙ୍କର ଆନ୍ସର ଏଇଆ ଥିବ, କାହିଁକିନା ଆଖି ଦ୍ୱାରା ଆମେ ଦେଖୁଛୁ। ଆକ୍ଚୁଆଲ ଆଖି ଦ୍ୱାରା ଆମେ ଦେଖୁଛୁ, ସେଟା ଠିକ୍ ଅଛି, କିନ୍ତୁ ସେଟା ପାର୍ସିଆଲ ଠିକ୍। ଆଖି ଦ୍ୱାରା ଆମେ ଦେଖୁଛୁ ବୋଲି ପାର୍ସିଆଲ ଠିକ୍, କମ୍ପ୍ଲିଟଲି ଠିକ୍ ନୁହଁ। ଆଖି ଦ୍ୱାରା ଆମେ ଦେଖୁଛୁ ବୋଲି ସେଟା କମ୍ପ୍ଲିଟଲି ଠିକ୍ ନୁହଁ, କାହିଁକି ନା ଆମେମାନେ ଆଖି ଦ୍ୱାରା ଦେଖୁଛୁ ସତ, କିନ୍ତୁ ଯଦି ଅନ୍ଧାର ଘର ହେଇଯିବ ସାଙ୍ଗେ ସାଙ୍ଗେ ଆମେ କିଛି ଦେଖିପାରିବା? କିଛି ଦେଖିପାରିବା ନାହିଁ। ତା ଅର୍ଥ ହେଉଛି ଯେ ଲାଇଟ୍ ପଡ଼ିବା ଦ୍ୱାରା ହିଁ ଆମେମାନେ ଦେଖିପାରୁଛୁ। ଲାଇଟ୍ ପଡ଼ିବା ଦ୍ୱାରା ହିଁ ଆମେମାନେ କୌଣସି ଜିନିଷକୁ ଦେଖିପାରୁଛୁ। ଯଦି କୌଣସି ଜିନିଷ ଉପରେ ଲାଇଟ୍ ପଡ଼ିକି ଲାଇଟ୍ ରିଫ୍ଲେକ୍ସନ୍ ହେଇକି ପୁଣି ଆମ ଆଖି ଆଗରେ ପଡ଼ୁଛି, ଆମ ଆଖିରେ ଯେଉଁ ରେଟିନା ଅଛି, ସେ ରେଟିନାରେ ଆମ ଯେଉଁ ଅବଜେକ୍ଟଟାକୁ ଆମେ ଦେଖିଲୁ, ତ ସେ ଅବଜେକ୍ଟର ଗୋଟେ ଇମେଜ୍ କ୍ରିଏଟ୍ ହେଉଛି ଆମ ଆଖି ଦେହରେ। ତ ସେ ଇମେଜଟା ଆମର ଯେଉଁ ନର୍ଭସ୍ ସିଷ୍ଟମ୍ ଅଛି ବା ନର୍ଭସ୍ ଟିସ୍ୟୁ ଅଛି, ସେମାନଙ୍କ ଦ୍ୱାରା ମେସେଜ୍ ଦ୍ୱାରା ଯାଇ ଆମ ବ୍ରେନ୍ରେ ସ୍କାନ୍ ହେଉଛି। ଯଦି ବ୍ରେନ୍ରେ ସେ ଇମେଜଟା ପ୍ରଥମରୁ ଅଛି, ଯଦି ବ୍ରେନ୍ରେ ଇମେଜଟା ପ୍ରଥମରୁ ଅଛି, ଦେନ୍ ସେ ଆମେ ଜିନିଷଟାକୁ ଚିହ୍ନି ପାରୁଛୁ ଯେ ନାଇଁ, ଏ ଜିନିଷଟା ହେଉଛି ଏଇଆ। ଯଦି ଆମେ ଜିନିଷଟାକୁ ପ୍ରଥମ ଥର ଦେଖୁଛୁ, ତାକୁ ଆମେ ଚିହ୍ନିନୁ, ଆରେ ଏଇ ଜିନିଷଟା କ'ଣ ନା, ଏଇ ଜିନିଷଟା କ'ଣ ଜାଣିପାରୁନୁ। କାହିଁକି ଆମେ ଜାଣିପାରୁନୁ ନା, ଆମ ବ୍ରେନ୍ରେ ତାର ଫଟୋକପି ବା ଇମେଜ୍ ତା ଦେହରେ ନାହିଁ। ଯଦି ଇମେଜଟା, ତାହେଲେ ଆମ ବ୍ରେନ୍ଟା ହେଉଛି ଗୋଟେ ମେମୋରି କାର୍ଡ଼ ଭଳିଆ, ତା ଦେହରେ ଷ୍ଟୋର୍ ହେଇକି କିଛି ଜିନିଷ ରହୁଛି, ଯେଉଁଟାକି ଆମେ ଏଭ୍ରି ଟାଇମ୍ କିଛି ଜିନିଷକୁ ଦେଖୁଛୁ, ସେ ସ୍କାନ୍ କରିକି ନେଇକି ତା ସାଙ୍ଗରେ ମ୍ୟାଚ୍ କରାଉଛି। ତ ମ୍ୟାଚ୍ କରାଇବା ଦ୍ୱାରା ଯଦି ସେ ଇମେଜଟା ଅଲରେଡ଼ି ଅଛି, ତାହେଲେ ଆମେ ସେ ଜିନିଷଟାକୁ ଚିହ୍ନି ପାରୁଛୁ, ଅଦରୱାଇଜ୍ ଆମେ ସେ ଜିନିଷଟାକୁ ଚିହ୍ନି ପାରୁନୁ। ତ ଏଇସବୁ ଯେଉଁ କାମ ହେଉଛି, ଲାଇଟ୍ କ୍ରିଏସନ୍ ହେଉଛି, ଇମେଜ୍ କ୍ରିଏସନ୍ ହେଉଛି, ଏଇଟା ଲାଇଟ୍ର ରିଫ୍ଲେକ୍ସନ୍ ପ୍ରପର୍ଟି ଦ୍ୱାରା ହେଉଛି। ତ ଏଇ ଯେଉଁ ନ୍ୟାଚୁରାଲ୍ ଫେନୋମେନା ସବୁ ହୁଏ, ସେଇ ନ୍ୟାଚୁରାଲ୍ ଫେନୋମେନା ବିଷୟରୁ, ଲାଇଟ୍ର ନ୍ୟାଚୁରାଲ୍ ଫେନୋମେନା ବିଷୟରେ ଆମେ ପଢ଼ିବା। ଆମେ ଜାଣିଛୁ ଫିଜିକ୍ସ ହେଉଛି study of natural phenomena, study of natural phenomena. ତ ଫିଜିକ୍ସ ପଢ଼ିବା ମାନେ ନ୍ୟାଚୁରାଲ୍ ଫେନୋମେନା ବିଷୟରେ ହିଁ ପଢ଼ିବା। ଏମିତି ଯେମିତି ମୁଁ ଏବେ ଲାଇଟ୍ ବିଷୟରେ କହିଲି, ଆଖି ବିଷୟରେ କହିଲି, ଏ ନ୍ୟାଚୁରାଲ୍ ଫେନୋମେନା ହେଉଛି, ସେଇଭଳି ନ୍ୟାଚୁରାଲ୍ ଫେନୋମେନା ବିଷୟରେ ଆମେ ପଢ଼ିବା। ତ ଲାଇଟ୍ରେ କ'ଣ ନ୍ୟାଚୁରାଲ୍ ଫେନୋମେନା ଅଛି, ଲାଇଟ୍ ଦ୍ୱାରା ଆମର କ'ଣ କ'ଣ ପ୍ରକାରର ଇମେଜ୍ ସବୁ କ୍ରିଏଟ୍ ହେଉଛି, କି ଇମେଜ୍ ଫର୍ମେସନ୍ ହେଉଛି, ହଁ, ଲାଇଟ୍ ଆମର କେଉଁ ପ୍ରକାର ଇମେଜ୍ ସବୁ କ୍ରିଏଟ୍ କରୁଛି, ଡିଫରେଣ୍ଟ କାଇଣ୍ଡ ଅଫ୍ ମିରର ପଢ଼ିବା, ଲାଇଟ୍ର ରିଫ୍ଲେକ୍ସନ୍ର ପ୍ରପର୍ଟିଜ୍ ପଢ଼ିବା, ଲାଇଟ୍ର ରିଫ୍ରାକ୍ସନ୍ର ପ୍ରପର୍ଟି ପଢ଼ିବା, ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ପଢ଼ିବା। ଆଉ ନେକ୍ସଟ ଆମେ ପଢ଼ିବା ଯେ ହ୍ୟୁମାନ୍ I, ଯେଉଁଟାକି ଲାଇଟ୍ ସହିତ ରିଲେଟେଡ଼୍ ଅଛି। ହ୍ୟୁମାନ୍ I ତୁମର ସେକେଣ୍ଡ ଚାପ୍ଟରରେ ଅଛି, ଯେଉଁଥିରେ କି ତୁମର ଆଟମସ୍ଫିୟରିକ୍ ରିଫ୍ରାକ୍ସନ୍ ଅଛି, ରେନବୋ କ୍ରିଏସନ୍ ଅଛି, ଏ ସବୁ ଲାଇଟ୍ ଯୋଗୁଁ ହେଉଛି। ଏଟାକୁ ଆମେ ପଢ଼ିବା କେଉଁଥିରେ? ହ୍ୟୁମାନ୍ ଆଇରେ ପଢ଼ିବା, ନେକ୍ସଟ ଚାପ୍ଟରରେ ଅଛି, ଯେଉଁଟାକି ରିଲେଟେଡ଼୍ ଟୁ ଲାଇଟ୍। ତ ଷ୍ଟାର୍ଟ କରିବା ଲାଇଟ୍। ଲାଇଟ୍ ଦେଖ, ଏଠି ଗୋଟେ ମୁଁ ତୁମ ପାଇଁ ଡାଇଗ୍ରାମ କରିଛି। ଏ ଡାଇଗ୍ରାମ ସହିତ ସମସ୍ତେ ଫ୍ୟାମିଲିଆର ଥିବ। ଆଗରୁ ପ୍ରିଭିୟସ୍ କ୍ଲାସ୍ରେ ସବୁ ଏ ଡାଇଗ୍ରାମଟା ତୁମେ ଦେଖିଥିବ। ତ ଏଇ ଡାଇଗ୍ରାମରେ କ'ଣ ହେଇଛି ମୁଁ କହିଦେଉଛି। ଏଇଟା ଗୋଟେ ରିଫ୍ଲେକ୍ସନ୍ର ଡାଇଗ୍ରାମ ଅଛି। ରିଫ୍ଲେକ୍ସନ୍ଟା କ'ଣ? ଲାଇଟ୍ ଯଦି କୌଣସି ସର୍ଫେସ୍ରେ ପଡ଼େ, ସେ ରିଫ୍ଲେକ୍ଟ ହୁଏ। ତ ରିଫ୍ଲେକ୍ସନ୍ କେମିତି ହୁଏ, ତା ପ୍ରପର୍ଟିଜ୍ କ'ଣ, ସେ ବିଷୟରେ ଆମେ ଜାଣିବା। ତ ଏଇ ଯେଉଁ ଡାଇଗ୍ରାମଟା ଅଛି, ଏଇ ଡାଇଗ୍ରାମରେ କ'ଣ ଅଛି? ଏଠି ଗୋଟେ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍ ଦେଇଛି ଓ, ଏଠି ଗୋଟେ ଲାଇନ୍ ଅଛି ଏ ଓ, ଏଠି ଗୋଟେ ଲାଇନ୍ ଅଛି ଓ ବି। ଏ ଓର ଡାଇରେକ୍ସନଟା ଅଛି ଓ ଆଡ଼କୁ, ଓ ବିର ଡାଇରେକ୍ସନ୍ ଅଛି ବି ଆଡ଼କୁ। ଏକ୍ସ ଏକ୍ସ ଡ୍ୟାସ୍, ଏଠି ଗୋଟେ ମିରର ଅଛି ଯେଉଁଟାକି ପ୍ଲେନ୍ ମିରର, ଯେଉଁଟାକି ଆମେ କହିବା ରିଫ୍ଲେକ୍ଟିଂ ସର୍ଫେସ୍। ତ ଏଠି କ'ଣ ହେଉଛି? ଏ ଓ ଗୋଟେ ଲାଇଟ୍ ରେ ଆସିକି ଏ ମିରର ଉପରେ ପଡ଼ୁଛି ଆଉ ଇଏ ରିଫ୍ଲେକ୍ଟ ହେଇକି ଓ ବି ଆଡ଼କୁ ଯାଉଛି। ଏଠି ଗୋଟେ ସାଇନ୍ ଅଛି ଆଇ, ଏଠି ଅଛି ଆର୍। ଏ ଆଇ ଆଉ ଆର୍ ଦୁଇଟା ଆଙ୍ଗେଲ। ଲାଇଟ୍ ରେଟା ଯେଉଁ ଆଙ୍ଗେଲ କରିଛି, କାହା ସହିତ କରିଛି ନା ସର୍ଫେସ୍କୁ ଯିଏ ପରପେଣ୍ଡିକୁଲାର ଅଛି, ସର୍ଫେସ୍କୁ ଯିଏ ଯେଉଁ ଲାଇନ୍ଟା ପରପେଣ୍ଡିକୁଲାର ଅଛି, ଏ ଲାଇନ୍ଟା ସର୍ଫେସ୍କୁ ପରପେଣ୍ଡିକୁଲାର ଅଛି। ଏ ଯେଉଁ ଲାଇନ୍ଟା ପରପେଣ୍ଡିକୁଲାର ଅଛି, ଆକୁ କୁହାଯାଏ ନର୍ମାଲ ଲାଇନ୍। କ'ଣ କୁହାଯାଏ? Normal. Normal is always perpendicular to the surface. Now AO is called incident ray, incident ray, and OB is called reflected ray, reflected ray. I is called angle of incident, angle of incident. R is called angle of reflection, angle of reflection. So according to laws of reflection, before you, I think you know before class, angle of reflection is equal to angle of incident. ତାର ଅର୍ଥ ହେଉଛି ଲାଇଟ୍ ଯେତେବେଳେ ଗୋଟେ ସର୍ଫେସ୍ରେ ପଡ଼େ, ନର୍ମାଲ ସହିତ ଯେଉଁ ଆଙ୍ଗେଲଟା କ୍ରିଏଟ୍ କରେ, ସେଇ ଆଙ୍ଗେଲଟା ଲାଇଟ୍ ଯେତେବେଳେ ରିଫ୍ଲେକ୍ଟେଡ଼ ହେଇକି ଯାଏ, ନର୍ମାଲ ସହିତ ଯେଉଁ ଆଙ୍ଗେଲଟା କରେ ତା ସହିତ ସମାନ। ଆଉ ଗୋଟେ ଲ ଅଛି, second law, the incident ray, the reflected ray and the normal and the normal will be in same plane. ଏଠି ତୁମେମାନେ ଦେଖିପାରୁଛ, ଏଇଟା ଗୋଟିଏ ପ୍ଲେନ୍ ଅଛି, ଏ ଦୁଇଟା ଏଇ ଗୋଟେ ପ୍ଲେନ୍ ଉପରେ ଦୁଇଟାକ ଲାଇନ୍ ବି ଅଛି, ଏ ଦୁଇଟା ଆଙ୍ଗେଲ ବି ଅଛି, ଏ ନର୍ମାଲଟା ବି ସେମ୍ ଲାଇନ୍ରେ ଅଛି। ତ ଇଏ ହେଉଛି ରିଫ୍ଲେକ୍ସନ୍ର ପ୍ରପର୍ଟିଜ୍। ତାପରେ ମୁଁ ଯେମିତି କହିଥିଲି କି ଆମେ ପଢ଼ିବା reflection in different mirror, reflection in different mirror, reflection in different mirror. Mirror ଅଛି ଯେମିତିକି plane mirror and spherical mirror, plane mirror and spherical mirror. ତ ଫାର୍ଷ୍ଟ ଅଫ୍ ଅଲ୍ ଏଇ ରିଫ୍ଲେକ୍ସନ୍ ଯୋଗୁଁ ଯେଉଁ ଇମେଜ୍ ସବୁ କ୍ରିଏଟ୍ ହୁଏ, ରିଫ୍ଲେକ୍ସନ୍ ଯୋଗୁଁ ଯେଉଁ ଇମେଜ୍ ସବୁ କ୍ରିଏଟ୍ ହୁଏ, ତ ଇମେଜ୍ର ନେଚର୍ କେମିତି ଆଉ ସାଇଜ୍ କେମିତି, ତା ଭିତରେ ପ୍ରପର୍ଟିଜ୍ କ'ଣ ଅଛି, କାରଣ ରିଫ୍ଲେକ୍ସନ୍ ଯୋଗୁଁ ହିଁ ଇମେଜ୍ କ୍ରିଏଟ୍ ହୁଏ। ରିଫ୍ଲେକ୍ସନ୍ ହେଉଛି କ'ଣ ନା ଗୋଟେ ସର୍ଫେସ୍ ଉପରେ ଯଦି ଲାଇଟ୍ ପଡ଼େ, if light comes to a surface, then if the surface throw back, that is called reflection. Okay, ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ପଢ଼ିବା ରିଫ୍ଲେକ୍ସନ୍ ଅନ୍ ପ୍ଲେନ୍ ମିରର। ପ୍ଲେନ୍ ମିରରରେ କେମିତି ରିଫ୍ଲେକ୍ସନ୍ ହୁଏ ପଢ଼ିବା। ତ ପ୍ଲେନ୍ ମିରର ରିଫ୍ଲେକ୍ସନ୍ ହେଲେ ତାର ଇମେଜ୍ କେମିତି କ୍ରିଏଟ୍ ହୁଏ, ତାର ପ୍ରପର୍ଟି କ'ଣ ସେ ପ୍ଲେନ୍ ମିରର ଇମେଜ୍ର, ସେଇଟା ଆମେ ପଢ଼ିବା। ତ ମୁଁ ଏଠି ରଖିଛି ତୁମମାନଙ୍କୁ ଲେଖିକି ଇମେଜ୍ କେମିତି କ୍ରିଏଟ୍ ହୁଏ। The image form on plane mirror is always virtual and erect. Virtual and erect. What mean by virtual? Virtual means ତୁମେମାନେ ଗୋଟେ ଜିନିଷକୁ ଦେଖୁଥିବ, ସେଇଟା ଆକ୍ଚୁଆଲ ହେଇନଥିବ, ଲାଗୁଥିବ ଅଛି କିନ୍ତୁ ଆକ୍ଚୁଆଲ ନଥିବ। ନର୍ମାଲି ତୁମେମାନେ ଯେତେବେଳେ ଗୋଟେ ପ୍ଲେନ୍ ମିରର ସାମ୍ନାରେ ଛିଡ଼ା ହୁଅ, ଝିଅମାନେ ମୁଣ୍ଡ କୁଣ୍ଡି ସବୁବେଳେ, ତ ଦେଖାଯାଏ ଯେ ତୁମେ ଯେତିକି ଦୂରରେ ଅଛ, ମିରର ଭିତରେ ତୁମ ଇମେଜଟା ସେତିକି ଦୂରରେ ଅଛି। ଆକ୍ଚୁଆଲି ଦେଖିବାକୁ ଗୋଟେ ପ୍ଲେନ୍ ମିରର, ତୁମ ଘରେ ଯେଉଁ ମିରର ଥାଏ, ସେଇଟା ଗୋଟେ ତାର ଲେନ୍ଥଟା କେତେ ଆସିଥିବ? ଲେନ୍ଥଟା ବା ମୋଟେଇଟା ଏତିକି ମୋଟା ଆସିଥିବ। ତ ତୁମେ ଯେତେ ଡିଷ୍ଟାନ୍ସରେ ମିରର ରହିଲ, ସେତେ ଡିଷ୍ଟାନ୍ସ ତା ଭିତରେ କେମିତି କ୍ରିଏଟ୍ ହେଉଛି? ତା ଭିତରେ କ'ଣ ଗୋଟେ ଘର ଅଛି ନା? ସେଇଟା ନାହିଁ, କିନ୍ତୁ ତୁମକୁ ଦେଖାଯିବ ଯେଉଁଟା, ସେଇଟା ହେଉଛି ଭର୍ଚୁଆଲ। ଆଉ ଇରେକ୍ଟ, ଇରେକ୍ଟ ମାନେ ଅବଜେକ୍ଟ। ଅବଜେକ୍ଟ ମାନେ ତୁମେ ଧର ତୁମର ଇମେଜ୍ ବା ଯାହାର ଇମେଜ୍ ମିରର ଉପରେ ଆସୁଛି, ଅବଜେକ୍ଟ ଯେମିତି ଥିବ ଇମେଜଟା ସେମିତି କ୍ରିଏଟ୍ ହେଇଥିବ। ତାମାନେ ଅବଜେକ୍ଟର ମୁଣ୍ଡ ଯଦି ଉପରକୁ ଥିବ, ଇମେଜର ମୁଣ୍ଡ ବି ଉପରକୁ ଥିବ, ହେଲା। ତ ତାକୁ କୁହାଯାଏ ଭର୍ଚୁଆଲ ଆଣ୍ଡ ଇରେକ୍ଟ। ତ ପ୍ଲେନ୍ ମିରରରେ ସବୁବେଳେ ତୁମେ ଦେଖିଛ, ତୁମ ଘରେ ଯେଉଁ ୟୁଜ୍ କରୁଛ ମିରର, ସେଇଟା ହେଉଛି ପ୍ଲେନ୍ ମିରର। ତ ପ୍ଲେନ୍ ମିରରରେ ସବୁବେଳେ ଇମେଜଟା ଭର୍ଚୁଆଲ ଆଉ ଇରେକ୍ଟ ଆସେ। ଫର୍ଷ୍ଟ ପ୍ରପର୍ଟି ଗଲା। Second property, size of the image is equal to the object. ଯେଉଁ ସାଇଜ୍ର ତୁମେ ଠିଆ ହେଇଥିବ ବା ଯେତିକି ପୋର୍ସନ୍ ତୁମର ମିରରରେ ଦେଖାଯାଉଥିବ, ସେତିକି ପୋର୍ସନ୍ ଇମେଜ୍ କ୍ରିଏଟ୍ ହେଉଥିବ। ସେ ସାଇଜ୍ଟା ଆଉ ତୁମ ଯେଉଁ ସାଇଜ୍ଟା ତୁମେ ରଖିଥିବ, ମିରର ଆଗରେ ରଖିଥିବ, ସେ ସାଇଜ୍ ସବୁବେଳେ equal. Then object distance is equal to image distance. ମୁଁ କହିଲି ତୁମେ ଯେତିକି ଦୂରରେ ଠିଆ ହେଇଥିବ ମିରରଠୁ, ସେତିକି ଦୂରରେ ତା ଭିତରକୁ ଠିଆ ହେଲା ବେଳେ ଦେଖାଯାଉଥିବ। ତ ଏଥିରୁ କ'ଣ ଜାଣିଲ ଯିବେ ଯେ object distance always equal to image distance. ତୁମେ ଅବଜେକ୍ଟ ହେଲ, ତୁମେ ଯେତିକି ଡିଷ୍ଟାନ୍ସରେ ଠିଆ ହେଇଥିବ, ଭିତରକୁ ବି ଇମେଜଟା ସେତିକି ଡିଷ୍ଟାନ୍ସରେ କ୍ରିଏଟ୍ ହେଉଥିବ। The image is laterally inverted. Laterally inverted means, laterally means side, ଗୋଟେ ସାଇଡ଼ରୁ ଇମେଜଟା ଇନଭର୍ଟେଡ୍ ହେଇଥିବ, ମାନେ ମୁଣ୍ଡ ଉପର ଗୋଡ଼ ଉପର ସେମିତି ଥିବ, ଉଲ୍ଟା ହେଲାନି। ଇନଭର୍ଟେଡ୍ ମାନେ ଉଲ୍ଟା ଦେଖେଇବ, ମାନେ ତୁମର ଯଦି ଡାହାଣ ହାତ ତୁମେ ଦେଖିବ ମିରର ଆଗରେ, ସେ କ'ଣ ହେଉଥିବ? ବାଁ ହାତ ହେଉଥିବ। ଯଦି ବାଁ ହାତ ଦେଖେଇବ, ଡାହାଣ ହାତ, ମାନେ ସାଇଡ଼୍, ଗୋଟେ ସାଇଡ଼୍ ଏପଟ ସେପଟ ଦେଖାଉଥିବ। ଡାହାଣ ପଟଟା ବାଁ ପଟ ଦେଖାଉଥିବ, ବାଁ ପଟଟା ଡାହାଣ ପଟ ଦେଖାଉଥିବ। ଇଏ ଗଲା ପ୍ଲେନ୍ ମିରରର property. Then spherical mirror. Actually 10thରେ ଆମର ସ୍ଫେରିକାଲ ମିରର ଉପରେ ହିଁ ଅଧିକ ଦେଇଛି। ତ spherical mirror, there are two types of spherical mirror available in market, or we have two type of spherical mirror. One is concave, another is convex. One is concave, another is convex. ତ ଫାର୍ଷ୍ଟ ଆମେ ଜାଣିନେବା concave। Concave ମିରରଟି ଏମିତି ହେଇଥିବ। ଦେଖ, ୟା ଭିତରେ ଗୋଟେ କେଭ୍ ରହୁଛି। କେଭ୍ ଅର୍ଥ ଗୁମ୍ଫା, ଗୁମ୍ଫା ହେଇକି ରହୁଛି। ତ କନକେଭ୍ ମିରର କ'ଣ ହେଇଥିବ ନା, ଏହାର ଉପର ସର୍ଫେସଟା, ସାଧାରଣତଃ ମିରରର ସର୍ଫେସଟା କ'ଣ ହେଇଥାଏ? ଗୋଟେ ପଟ କୋଟିଂ ହେଇଥାଏ ଆଉ ଗୋଟେ ପଟରେ ମିରର ଯେଉଁଟାକି ରିଫ୍ଲେକ୍ସନ୍ ହୁଏ। ତ କନକେଭ୍ ମିରରର ଲାଇଟ୍, ଯେଉଁ ମିରର ଲାଇଟ୍ କେଭ୍ ଆଡ଼କୁ ପଡ଼େ, କେଭ୍ ହେଇକି ଅଛି ଏଇଟା, କେଭ୍ ଆଡ଼କୁ ପଡ଼େ, ସେଇଟା ହେଉଛି କନକେଭ୍ ମିରର। ଆର ଏପଟ ସାଇଡ଼ଟା, ଅପୋଜିଟ୍ ସାଇଡ଼ଟା କ'ଣ ହେଇଥିବ? କୋଟିଂ ହେଇଥିବ, ଯେଉଁଟାକି ମିରର ପାସ୍ କରିକି ଯାଇପାରିବନି, ଓପାକ୍ କରାହେଇଥିବ, ଏପଟଟା ଟ୍ରାନ୍ସପାରେଣ୍ଟ ହେଇଥିବ। Then convex mirror opposite to this. ଏଠି କ'ଣ ହେଇଥିବ ନା, କେଭ୍ ଏରିଆରେ, ଯେଉଁଟା କେଭ୍ ଏରିଆ ଥିବ, ସେପଟେ କ'ଣ ହେଇଥିବ? କୋଟିଂ ହେଇଥିବ। ଲାଇଟ୍ ସର୍ଫେସଟା, ରିଫ୍ଲେକ୍ଟିଂ ସର୍ଫେସଟା ଉପର ପଟଟା ହେଇଥିବ ବା ସର୍ଫେସର ଉପର ପଟଟା। ଏଇଟା ହେଉଛି କନକେଭ୍, ଯେଉଁଟାକି କେଭ୍ରେ ଲାଇଟ୍ ପଡ଼ୁଥିବ। କନଭେକ୍ସ ତାର ଓଲଟାଟା, ଉପର ପଟେ ଲାଇଟ୍ ପଡ଼ୁଥିବ, ଭିତର ପଟଟା କୋଟିଂ ଥିବ। ଏ ଭିତରଟା କୋଟିଂ ଥିବ, ଉପର ପଟେ ଲାଇଟ୍ ପଡ଼ୁଥିବ। କନକେଭ୍ରେ ଭିତର ପଟେ ଲାଇଟ୍ ପଡ଼ୁଥିବ, ଉପରଟା କୋଟିଂ ଥିବ। କନଭେକ୍ସ ମିରରଟା ଉପର ପଟେ ଲାଇଟ୍ ପଡ଼ୁଥିବ, ଭିତର ପଟଟା କୋଟିଂ ଥିବ। ତ ଏଇଭଳି ଦୁଇଟାକ ମିରର ଏଇଭଳି, କିନ୍ତୁ ଗୋଟେ ପଟେ ଉପର ପଟେ କ'ଣ ହେଇଥିବ, ଉପର ପଟେ କୋଟିଂ ହେଇଥିବ, ଆଉ ଗୋଟେ ପଟେ ଭିତର ପଟେ କୋଟିଂ ହେଇଥିବ। ବୁଝିହେଲା କନକେଭ୍ ଆଉ କନଭେକ୍ସ? ତ କନକେଭ୍ କନଭେକ୍ସ ପଢ଼ିବା ପୂର୍ବରୁ ଆମେ କ'ଣ ପଢ଼ିଦେବା ନା, ଲାଇଟ୍ର କିଛି ପ୍ରପର୍ଟି ପଢ଼ିଦେବା ଯେ ଲାଇଟ୍ କେମିତି ଇମେଜ୍ କ୍ରିଏସନ୍ କରେ, ସେ କନକେଭ୍ ହଉ ବା କନଭେକ୍ସ ହଉ। ଆମେ ଜାଣିନେବା କେମିତି ଇମେଜ୍ କ୍ରିଏସନ୍। ତ ଇମେଜ୍ କ୍ରିଏସନ୍ କରିବାରୁ ଲାଇଟ୍ର କିଛି ଲ ପଢ଼ିଦେବା, ଲାଇଟ୍ କେମିତି ଇମେଜ୍ କ୍ରିଏସନ୍ କରେ, ଆଉ କିଛି term related to mirror, term related to spherical mirror, ତା ବିଷୟରେ ଆମେ ଜାଣିନେବା। ତ ଫାଷ୍ଟ ଆମେ ଟର୍ମ ଜାଣିନେବା, ତାପରେ ଲାଇଟ୍ର ପ୍ରପର୍ଟିଜ୍ ଜାଣିବା। ଟର୍ମ ଗୁଡ଼ା ଆଗ ଜାଣିନେବା, ଆଗ ଦେଖିନେବା ମିରର କେମିତି ଅଛି। ତାପରେ ତ ଏଠି ମୁଁ ଦୁଇଟା ଇମେଜ୍ କରୁଛି। ଏଇ ଯେଉଁ ଇମେଜଟା ଅଛି, ଏଇଟା ଗୋଟେ କନକେଭ୍ ମିରର। ଫାଷ୍ଟ ଆମେ କନକେଭ୍ର ପଢ଼ିଦେବା, ତାପରେ କନଭେକ୍ସକୁ ଯିବା। ତ କନକେଭ୍ ମିରର, ଏଇ ଯେଉଁ ମିରରଟା ଆସିଲା, ଏ ମିରରଟା ଗୋଟେ ସ୍ପିୟରର ପାର୍ଟ, ଗୋଟେ ସ୍ପିୟରର ପାର୍ଟ। ତ ସ୍ପିୟରର ଗୋଟେ ସେଣ୍ଟର ପଏଣ୍ଟ ଥିବ। ସ୍ପିୟରର ଯେଉଁଟା ସେଣ୍ଟର ପଏଣ୍ଟ ଥିବ, ସେଇଟା ହେଇଯିବ କନକେଭ୍ ମିରରର ସେଣ୍ଟର ପଏଣ୍ଟ, କନକେଭ୍ ମିରରର ସେଣ୍ଟର ପଏଣ୍ଟ। ଏଇ ସେଣ୍ଟର ପଏଣ୍ଟଟାକୁ କୁହାଯାଏ center of curvature, center of curvature, okay. Then ଏଇ ଯେଉଁ ମିରରଟା ରହିଲା କନକେଭ୍ ମିରର, କନକେଭ୍ ମିନ୍ସ ଲାଇଟ୍ଟା କେଉଁଠି ପଟେ ପଡ଼ିବ? ଲାଇଟ୍ଟା କେଭ୍ ଆଡ଼େ ପଡ଼ିବ। ଉପର ପଟଟା କ'ଣ ଥିବ? କୋଟିଂ ହେଇକି ଥିବ, କିଛି ଗୋଟେ କଲର୍ ମରା ହେଇଥିବ। ଲାଇଟ୍ କୁଆଡ଼େ ପଡ଼ିବ? ଲାଇଟ୍ ଭିତରକୁ ପଡ଼ିବ। ଲାଇଟ୍ କୁଆଡ଼େ ପଡ଼ିବ? ଲାଇଟ୍ ଭିତରକୁ ପଡ଼ିବ। ଲାଇଟ୍ କୁଆଡ଼େ ପଡ଼ିବ? ଲାଇଟ୍ ଭିତରକୁ ପଡ଼ିବ। ଓକେ, ତ ଏଇ କେ ମିରରର ଯେଉଁଟା ମିଡ଼ିଲ୍ ପଏଣ୍ଟ ଥିବ, ମିରର ସର୍ଫେସ୍ ଉପରେ ମିଡ଼ିଲ୍ ପଏଣ୍ଟ ଥିବ, ତାକୁ କୁହାଯାଏ କ'ଣ? ପୋଲ୍। କ'ଣ କୁହାଯାଏ? ପୋଲ୍। ଆଉ ପୋଲ୍ ଆଉ ସେଣ୍ଟର ଅଫ୍ କର୍ଭେଚରକୁ ଜଏନ୍ କରିକି ଯେଉଁ ଲାଇନ୍ଟା ଥିବ, ସେଇଟା କୁହାଯାଏ, ସେ ଲାଇନ୍ଟାକୁ କୁହାଯାଏ କ'ଣ? Principal axis, principal axis. Got? ଆଉ ସେଣ୍ଟର ଅଫ୍ କର୍ଭେଚର ଆଉ ପୋଲ୍ ତାର ମିଡ୍ ପଏଣ୍ଟରେ ଯେଉଁ ପଏଣ୍ଟଟା ଥିବ, ମିଡ୍ ପଏଣ୍ଟରେ ଯେଉଁ ପଏଣ୍ଟ ରହିଲା, ସେ ପଏଣ୍ଟଟାକୁ କୁହାଯାଏ ଫୋକସ୍। କ'ଣ କୁହାଯାଏ? Focus point, focus point or focus. Okay, then from focus point to pole distance. Now F, this is P. From distance from F to P, that is FP, FP is called focal length. Focal ନା ତମମାନେ ଜାଣିପାରିଲ କ'ଣ କ'ଣ ପଏଣ୍ଟ ଟର୍ମ ସବୁ ଆମେ ଭିତରେ ଜାଣିଲେ। ଫାର୍ଷ୍ଟ ଜାଣିଲେ center of curvature, center of curvature, then ଜାଣିଲେ ପୋଲ୍, ଦେନ୍ ଜାଣିଲେ ଫୋକସ୍, ଦେନ୍ ଜାଣିଲେ ଆକ୍ସିସ୍, ଦେନ୍ ଜାଣିଲେ ଫୋକାଲ ଲେନ୍ଥ, ଦେନ୍ ସିକ୍ସଥରେ ଆଉ ଗୋଟେ ରହିଗଲା radius of curvature. Radius of curvature କୋଉଟା ନା ସେଣ୍ଟର ଟୁ ପି ପର୍ଯ୍ୟନ୍ତ distance, that is called CP, CP distance. CP distance is called radius of curvature. ତ ଏତିକି ଜିନିଷ ଆମେ ଇମେଜ୍ କ୍ରିଏସନ୍ ପୂର୍ବରୁ ଜାଣିବା ଦରକାର। ଓକେ, ଟର୍ମ ଗୁଡ଼ା ଜାଣିଗଲ କ'ଣ କିଏ ନା ସେଣ୍ଟର ଅଫ୍ କର୍ଭେଚର ରହିଲା କିଏ ନା ଯେଉଁ ସ୍ପିୟରରୁ ମିରରଟା କଟାଇକି ଆସିବ ତାର ଗୋଟେ ସେଣ୍ଟର ଅଛି, ତ ଏ କର୍ଭେଚରର ସେଣ୍ଟରଟା ସେତିକି ଡିଷ୍ଟାନ୍ସରେ ରହିବ। Next, pole, the middle point of the curved surface. Then focus, the midpoint of center of curvature and pole distance. Next, axis, the line joining center of curvature to pole is called axis. Focal length, the line joining from focus point to P. Then radius from C to R is called radius.
Got it? These are the terms related to spherical mirrors. ଇଏ କନକେଭରେ ଯାହା, କନଭେକ୍ସରେ ବି ସେଇଆ। କନଭେକ୍ସରେ ଟିକେ ଡିଫରେନ୍ସ ଆସିବ, କନଭେକ୍ସ ପଢ଼ିଲା ବେଳକୁ ଆମେ ଜାଣିବା। ତାପରେ ଆମେ ଜାଣିନେବା ଲାଇଟ୍ର ପ୍ରପର୍ଟିଜ୍। ଇମେଜ୍ କ୍ରିଏସନ୍ ବେଳେ ଲାଇଟ୍ର properties of light, properties of ଲାଇଟ୍ର property କ'ଣ ଅଛି? ଲାଇଟ୍ର ପ୍ରପର୍ଟି କ'ଣ ଅଛି ନା, ସପୋଜ ଏଇଟା ଗୋଟେ କନକେଭ୍ ମିରର ଅଛି, ଏଇଟା ତାର ପୋଲ୍ ଅଛି, ଏଇଟା ଆକ୍ସିସ୍, ଏଇଠି ବର୍ତ୍ତମାନ ମୁଁ ନେଇଗଲି ସି, ଏଇଟା ପି, ଆର ମିଡ୍ ପଏଣ୍ଟ ହେଉଛି ଏଫ୍। ଓକେ, ନାଓ ଲାଇଟ୍ରେ ଆମେ ଜାଣିଛୁ ସବୁବେଳେ ଷ୍ଟ୍ରେଟ୍ ଲାଇନ୍ରେ ଗତି କରେ। ତ ଲାଇଟ୍ ଯେତେବେଳେ ଆକ୍ସିସ୍ ସହିତ ପାରାଲାଲ ହେଇକିନା ସର୍ଫେସ୍ରେ ବାଜିବ, ଏଇଟା କନକେଭ୍ ଅଛି, ସେଥିପାଇଁ ଉପର ପଟଟା କ'ଣ ହେବ? ଫ୍ଲୋଟିଂ ରହିବ, ଉପର ପଟଟା, ଭିତର ପଟଟା ଲାଇଟ୍ ପଡ଼ିବ। ତ ଲାଇଟ୍ ଯେତେବେଳେ ଆସିକି ଏଇ ଲାଇଟ୍ଟା ରେଟା ଆସିକି ପାରାଲାଲି ଆ ସହିତ ପାରାଲାଲ ଅଛି, ଆକ୍ସିସ୍ ସହିତ ପାରାଲାଲି ପଡ଼ିଲା, ସେତେବେଳେ ରିଫ୍ଲେକ୍ଟର ଲାଇନ୍ଟା ଯେଉଁଠି ରହିବ ସେ କ'ଣ କରିବ ନା ଫୋକସ୍ ଦେଇକି ଯିବ, ଫୋକସ୍ ଦେଇକି ରିଟର୍ନ ଆସିବ। ଆଉ ଯଦି ଲାଇଟ୍ ଫୋକସ୍ ଦେଇକି ଯାଏ, ଲାଇଟ୍ ଯଦି ଫୋକସ୍ ଦେଇକି ଯାଏ, ତାହେଲେ ଇଏ କ'ଣ କରିବ? ତାହେଲେ ଇଏ ଆକ୍ସିସ୍କୁ ପାରାଲାଲ କରିକି ରିଟର୍ନ ଆଉ କରିବ। ଇଏ ହେଲା 2 ନମ୍ବର। 3 ନମ୍ବର ହେଲା ଯଦି ଲାଇଟ୍ ସେଣ୍ଟର ଅଫ୍ କର୍ଭେଚର ଦେଇକି ଯାଏ, ତାହେଲେ ଇଏ କ'ଣ କରିବ? ସେଇ ବାଟ ଦେଇକି ରିଟର୍ନ କରିଯିବ, ଯେଉଁ ବାଟରେ ଆସିଥିବ ସେଇ ବାଟ ଦେଇକି ରିଟର୍ନ କରିଯିବ। ଇଏ ହେଲା ଲାଇଟ୍ର ତିନିଟା ପ୍ରପର୍ଟି। ତ ପ୍ରପର୍ଟିଟାକୁ ଆମେ ଲେଖିଦେବା, ଠିକ୍ ଅଛି। ପ୍ରପର୍ଟି କ'ଣ? ତ ଫାର୍ଷ୍ଟ ପ୍ରପର୍ଟି ହେଲା light parallel to axis reflected through focus, through focus. Light or ray goes through focus reflected parallel to axis. Okay, then third point you have to remember, light or ray goes through center reflected back through the center, through the, okay. These are three laws or three properties of light for image formation. Light parallel to axis reflected through focus. Light or ray goes through focus, reflected to parallel, reflected parallel to axis. Then ray goes through center, reflected back through the center. ଏ ତିନିଟା ହେଉଛି ଇମେଜ କ୍ରିଏସନର ଲ। ଆଜି ପାଇଁ ଏତିକି। ଏତିକି ନୁହେଁ, ଭିଡ଼ିଓ ଟିକେ ଲେନ୍ଦି ହେଇଗଲେ ଅପଲୋଡ଼ କରିବାକୁ ଅସୁବିଧା ହେଉଛି, ସେଥିପାଇଁ ଏତିକି। ପୁଣି କାଲି କ୍ଲାସ୍ରେ ଆମେ ପଢ଼ିବା କନକେଭ୍ ମିରରରେ ଇମେଜ୍ କେମିତି ଫର୍ମେସନ୍ ହୁଏ ଆଉ କନଭେକ୍ସ ମିରରରେ ଇମେଜ୍ କେମିତି ଫର୍ମେସନ୍ ହୁଏ। କନକେଭ୍ ମିରରରେ କେମିତି ଇମେଜ୍ ଫର୍ମେସନ୍ ହେଉଛି, ତାର ଇମେଜ୍ର ପ୍ରପର୍ଟିଜ୍ କ'ଣ, ଆଉ କନଭେକ୍ସ ମିରରରେ ଯେଉଁ ଇମେଜ୍ ଫର୍ମେସନ୍ ହେଉଛି ତା ଇମେଜ୍ର ପ୍ରପର୍ଟିଜ୍ କ'ଣ। ଇମେଜ୍ ଫର୍ମେସନ୍ ଗୋଟେ କ୍ଲାସ୍ ନିଶ୍ଚିନ୍ତ ଯିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇମେଜ୍ ଫର୍ମେସନ୍ ଯେମିତି ହଉ ଗୋଟେ ତୁମେ କୋଶ୍ଚିନ୍ ବୋର୍ଡ଼ରେ ପାଇବ। Image formation, nature of image, character of image, position of image, ଆ ଭିତରୁ କୋଶ୍ଚିନ୍ ଯେମିତି ହଉ, 5 ମାର୍କ ହଉ, 3 ମାର୍କ ହଉ, ଯେମିତି ହଉ କୋଶ୍ଚିନ୍, ଯେମିତି ହଉ ଲାଇଟ୍ର କୋଶ୍ଚିନ୍ ଥିବ। ଓକେ, ଠିକ୍ ଅଛି, ବାଏ। ଭିଡ଼ିଓଟିକୁ ଦେଖ, କ'ଣ ଡାଉଟ୍ ଅଛି ମୋତେ କଲ୍ କରିକି ପଚାରିବ। ମୁଁ ଅନଲାଇନ୍ ସବୁଦିନ ଭଳି 5:30।